ଆକାଶରେ ପ୍ରଥମ ଥର ନବ୍ୟା ପାଳିଲେ ଓନମ। ଅଭିନେତ୍ରୀଙ୍କୁ ପଡ଼ିଲା ମହଙ୍ଗା, ଭରିଲେ 1 ଲକ୍ଷ ଟଙ୍କାର ଜରିମାନା। କାରଣ ଜାଣିଲେ ଆପଣଙ୍କୁ ଲାଗିବ 440 ଭୋଲ୍ଟର ଝଟକା। ଗଭାରେ ଗଜରା ଲଗେଇବା ପ୍ରାୟତଃ ମହିଳାମାନଙ୍କର ପ୍ରଥମ ପସନ୍ଦ ହୋଇଥାଏ। ହେଲେ ଯଦି ଏହି ଗଜରା ପାଇଁ ଆପଣଙ୍କୁ ମୋଟା ଅଙ୍କର ତଣ୍ଡ ଗଣିବାକୁ ପଡ଼େ, ତେବେ ପରିସ୍ଥିତି କ'ଣ ହେବ କହିଲେ? ଆପଣ କ'ଣ ଆଉ ଗଜରା ପିନ୍ଧିବାକୁ ଚାହିଁବେ? ହଁ ଆଜ୍ଞା, କଥାଟି ସତ। ଗଜରା ପାଇଁ ଟଙ୍କାଟେ କି 2 ଟଙ୍କା ନୁହେଁ, ଏକାଥରେ 1.5 ଲକ୍ଷ ଟଙ୍କାର ଜରିମାନା ଦେବାକୁ ପଡ଼ିଛି ଜଣେ ଅଭିନେତ୍ରୀଙ୍କୁ। ଏକଥା ଆମେ କହୁନାହୁଁ, ଫାଇନ୍ ଦେଇଥିବା ଅଭିନେତ୍ରୀ ଜଣକ ଏକଥା ନିଜେ କହିଛନ୍ତି, ଯିଏ ନିକଟରେ ଏକ ଗଜରା ଯୋଗୁଁ ଅସୁବିଧାରେ ପଡ଼ିଥିଲେ ଏବଂ ଏଥିପାଇଁ ତାଙ୍କୁ ପ୍ରାୟ ଲକ୍ଷାଧିକ ଟଙ୍କା ଫାଇନ୍ ଦେବାକୁ ପଡ଼ିଛି। ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ନବ୍ୟା ନାୟାର ଏକ ଅଜବ ଏବଂ ଆଶ୍ଚର୍ଯ୍ୟଜନକ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ। ସେ ମାଲାୟାଲି ସମ୍ପ୍ରଦାୟ ଦ୍ୱାରା ଆୟୋଜିତ ଓନମ ଉତ୍ସବରେ ଅଂଶଗ୍ରହଣ କରିବାକୁ ଅଷ୍ଟ୍ରେଲିଆର ମେଲବୋର୍ଣ୍ଣ ଯାଇଥିଲେ। କିନ୍ତୁ ସେଠାରେ ପହଞ୍ଚିବା ମାତ୍ରେ ତାଙ୍କ ସହିତ ଏପରି ଏକ ଘଟଣା ଘଟିଗଲା, ଯାହା ସେ କେବେ କଳ୍ପନା କରିନଥିଲେ। ନବ୍ୟା ମେଲବୋର୍ଣ୍ଣ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତାଙ୍କ ହ୍ୟାଣ୍ଡବ୍ୟାଗ୍ରେ ଜସ୍ମିନ୍ ଫୁଲ ଥିବାରୁ ଅଷ୍ଟ୍ରେଲିଆର ସୀମା ସୁରକ୍ଷା ତାଙ୍କୁ ଅଟକାଇଥିଲା। 15 ସେମି ଲମ୍ବର ଏକ ଛୋଟ ଜସ୍ମିନ୍ ମାଳା ପାଇଁ ତାଙ୍କୁ 1980 ଅଷ୍ଟ୍ରେଲିଆ ଡଲାର, ପ୍ରାୟ 1.25 ଲକ୍ଷର ଏକ ବଡ଼ ଜରିମାନା ଦେବାକୁ ପଡ଼ିଛି। ସେ ନିଜେ ଓନମ ଉତ୍ସବର ମଞ୍ଚରୁ ଏହି ଘଟଣା ସେୟାର କରିଛନ୍ତି। ନବ୍ୟା କହିଥିଲେ ଯେ ତାଙ୍କ ବାପା କୋଚି ବିମାନ ବନ୍ଦରରୁ ତାଙ୍କ ପାଇଁ ଏହି ଗଜରା କିଣିଥିଲେ। ସେ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କ ଗଜରାକୁ ଖଣ୍ଡ ଖଣ୍ଡ କରି ଦିଆଯାଇଥିଲା। ନବ୍ୟା କୋଚିରୁ ସିଙ୍ଗାପୁର ଯାଉଥିବା ବିମାନରେ ଗୋଟିଏ ପିସ୍ ପିନ୍ଧିଥିଲେ, କିନ୍ତୁ ସିଙ୍ଗାପୁର ପହଞ୍ଚିବା ବେଳକୁ ଫୁଲଟି ଶୁଖି ଯାଇଥିଲା। ସେ ଦ୍ୱିତୀୟ ପିସ୍କୁ ତାଙ୍କ ହ୍ୟାଣ୍ଡବ୍ୟାଗ୍ରେ ଏକ ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍ରେ ରଖିଥିଲେ। ସେ ସେଠାରେ ପହଞ୍ଚିବା ପରେ ଆଉ ଥରେ ପିନ୍ଧିବେ ବୋଲି ଭାବିଥିଲେ। କିନ୍ତୁ ନବ୍ୟା ଜାଣିନଥିଲେ ଯେ ଏହିପରି ଭାବେ ଅଷ୍ଟ୍ରେଲିଆକୁ ଫୁଲ ଆଣିବା ଆଇନ ବିରୁଦ୍ଧ ବୋଲି। ବିମାନ ବନ୍ଦରରେ ଅଧିକାରୀମାନେ ତାଙ୍କ ବ୍ୟାଗ୍ ଯାଞ୍ଚ କରିବା ସମୟରେ ଜସ୍ମିନ୍ ଫୁଲ ଦେଖିବା ପରେ ସେମାନେ ତାଙ୍କୁ ଅଟକାଇ ତୁରନ୍ତ ଜରିମାନା କରିଥିଲେ। ମଞ୍ଚ ଉପରେ ଭାଷଣ ଦେଇ ନବ୍ୟା କହିଥିଲେ, "ମୁଁ ଜାଣିଛି ମୁଁ ଭୁଲ କରିଛି, କିନ୍ତୁ ଏହା ମୁଁ ଜାଣିଶୁଣି କରିନି। ମୁଁ କେବଳ ମୋ ବାପାଙ୍କ କଥା ରଖି ସେହି ଗଜରା ପିନ୍ଧିଥିଲି। ହେଲେ ସେମାନେ ମୋତେ 28 ଦିନ ମଧ୍ୟରେ ଜରିମାନା ଦେବାକୁ କହିଛନ୍ତି।" ତେବେ ସାମାନ୍ୟ ଫୁଲ ଲଗାଇ କ'ଣ ପାଇଁ ଫାଇନ୍ ଦେଲେ, ଏହା ନିଶ୍ଚିତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଚାଲନ୍ତୁ ଜାଣିବା ଏହାର କାରଣ। ଅଷ୍ଟ୍ରେଲିଆର ଜୈବ ସୁରକ୍ଷା ଆଇନ ଏହି କ୍ଷେତ୍ରରେ ବହୁତ ଷ୍ଟ୍ରିକ୍ଟ। ଅଷ୍ଟ୍ରେଲିଆନ ସୀମା ବଳ ୱେବସାଇଟ୍ ଅନୁଯାୟୀ ସରକାରୀ ଅନୁମତି ବିନା ଦେଶକୁ ଉଦ୍ଭିଦ, ଫୁଲ ଏବଂ ବିହନ ଭଳି ଜୈବିକ ସାମଗ୍ରୀ ଆଣିବା ନିଷେଧ। କାରଣ ଏହି ସାମଗ୍ରୀଗୁଡ଼ିକ କୀଟପତଙ୍ଗ, ରୋଗ ଏବଂ ଜୈବିକ ଅସନ୍ତୁଳନ ସୃଷ୍ଟି କରିପାରେ। ଏହି ଘଟଣା ବିଦେଶ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଚେତାବନୀ। ଆଇନର ଅଜ୍ଞତା ଯୋଗୁଁ ଏପରି ଏକ ଛୋଟ ଛୋଟ ଭୁଲ ବି ମହଙ୍ଗା ସାବ୍ୟସ୍ତ ହୋଇପାରେ, ଯେପରି ନବ୍ୟା ନାୟାରଙ୍କ ସହିତ ଘଟିଗଲା। ତେବେ ୱାର୍କ ଫ୍ରଣ୍ଟ କଥା କହିଲେ, ମାଲାୟାଲି ଅଭିନେତ୍ରୀ 2001 ମସିହାରେ ଇସ୍ତମ ମୁଭିରେ ଡେବ୍ୟୁ କରିଥିଲେ। ବହୁତ ସାରା ମାଲାୟାଲି ମୁଭି କରିବା ପରେ ସେ ତାମିଲ ଏବଂ କନ୍ନଡ଼ ମୁଭିରେ ବି ନଜର ଆସିଛନ୍ତି। ବିବାହ କରିବା ପରେ କିଛି ସମୟ ବ୍ରେକ୍ ନେଇଥିଲେ। ଏହାପରେ ପୁଣି ସେ ଦମଦାର ରିଟର୍ଣ୍ଣ କରିଥିଲେ। Bureau report, Argus digital.